ହର ହର ମହାଦେବ। ଆଜି ଶ୍ରାବଣ ମାସ ସୋମବାର, ପ୍ରଥମ ସୋମବାର। ମୁଁ ପୁରା ରେଡ଼ି। ନୂଆ ଶାଢ଼ୀଟା ଯେଉଁ ଆଣିଥିଲି ପିନ୍ଧିକି ପୁରା ରେଡ଼ି। ଚାଲିଲୁ ଅବିକା ମନ୍ଦିର। ଚାଲ। ମୋ ପୁଅ ବି ନୂଆ ପ୍ୟାଣ୍ଟ ପିନ୍ଧିଛି, ପାପା ବି ନୂଆ ପିନ୍ଧିଛନ୍ତି। ଆମେ ସମସ୍ତେ ଚାଲିଲୁ ପୁରା। ମୋ ପୁଅର ନାକରେ ପାଉଡ଼ର ପଡ଼ୁଛି। ଚାଲ। ପାପା ନୂଆ ପିନ୍ଧିଛ? ପାପା ବି ନୂଆ, ମାମା ନୂଆ, ସମସ୍ତେ ନୂଆ। ନାକରେ ପାଉଡ଼ର ଲାଗିଛି ମୋ ପୁଅର। କୁଆଡ଼େ ଅଛୁ? ଟେମ୍ପୁଲ, ଟେମ୍ପୁଲ, ପ୍ରଭୁ ଦର୍ଶନ କହିଲୁ। ପ୍ରଭୁ ଦର୍ଶନ ଯାଉଛି କହ। ଆମେ ନଡ଼ିଆ ଧୂପ ହଜବେଣ୍ଡ ଧରିକି ବାହାରିଲୁ। ଆଜି ସୋମବାର, ଟିକେ ଢାଳି ଦେଇ ପଳେଇ ଆସିବା। 1, 2, 3, start. 1, 2, 3, start.
साक्षात् श्री भ्रमराम्बा समेत मल्लिकार्जुन महास्वामी देवताभ्यो नमः। ओंकार मंत्र संयुक्तं नित्यं ध्यायन्ति योगिनः कामदं मोक्षं तस्मै ओंकाराय नमो नमः। नमस्ते देव देवेश, नमस्ते परमेश्वर, नमस्ते बारुणाधिकाराय नमो नमः। महादेवं महात्मानं महावाजगणाजनो महापापहरं वन्दे मकाराय नमो नमः। शिवं शान्तं जगन्नाथं लोकानुग्रहकारं शिवमेकपरं वन्दे शिकाराय नमो नमः। वाहनं समूहस्य
ମନ୍ଦିରରୁ ଯାଇ ପଳେଇ ଆସିଲୁ। ହଜବେଣ୍ଡ କ'ଣ ଭିଡ଼ିଓ ନେଇଥିଲେ ମୁଁ ଜାଣିନାହିଁ। ସେ ତ ଯେଉଁ ଭିଡ଼ିଓ ନିଅନ୍ତି। ଆଉ ଅଂଶୁକୁ ଦେଖନ୍ତୁ, ପଛରେ କ'ଣ ହେଉଛି। କହୁଛି ମୋତେ ନଡ଼ିଆ ଦେଇଦେ। ଯାଉ, ଠାକୁରଙ୍କର ପୂଜାପୂଜି ହେଇଗଲା। ଆଉ ଏଠି ମାନେ କହୁଛି ହେଲା, ଆପଣ ଯଦି ମନ୍ଦିର ହାଇଦ୍ରାବାଦରେ କିଏ ଅଛନ୍ତି, ଯାଉଛନ୍ତି, ତାହେଲେ ମନ୍ଦିରକୁ ଭୋଗ କେବେ ନେଇକି ଯିବେନି। ଖାଲି ପଇସା, ଖାଲି ପଇସା। ଟିକେ କହିବେ ଚାଉଳ ଟିକେ ପକେଇଦେବା ପାଇଁ 5 ଟଙ୍କା। ଆଉ ସତ କଥା ନୁହଁ? ହଁ, କ'ଣ କଲେ ଟିକେ କୁହ। ଆମେ ଭୋଗ ଇଏ ଭୋଗ ଆମେ ତ ଏଠୁ
ତ ଟଙ୍କା 100 ନ ଦେଖିଲେ ସେ ଅନେଇବେନି।
ଅନେଇବେ ହିଁ ନାହିଁ। ଟଙ୍କା 100 ଯଦି ତୁମ ହାତରେ ଦେଖିଥିବେ ସେ, ତାହେଲେ ତୁମକୁ ଟିକେ ଚନ୍ଦନ ମାରିବେ, ନହେଲେ ଚନ୍ଦନ ବି ମାରିବେନି। ଆଉ ରହିଲା କଥା ନଡ଼ିଆ, ନଡ଼ିଆ ଫାଳେ ଏଠି ସବୁ ମନ୍ଦିରରେ, ଯେକୌଣସି ମନ୍ଦିର ହଉ ନହେଲେ କ'ଣ ନିଜେ ଭାଙ୍ଗିବେନି, ତମେ ଭାଙ୍ଗିକି ନେଇ ଆସ।
ଭାଙ୍ଗୁନା।
ଫାଳେ କ'ଣ କରିବେ ନା, ଠାକୁରଙ୍କୁ ଛୁଇଁବେନି, ନେଇକି ଥୋଇଦେଲେ ସଇଲା। କଦଳୀ ଇଏ କିଣିକି ନେଇଥିଲେ ଭୋଗ କରିକି, ଆମର ମନ୍ଦିରରେ ଯେଉଁ ଭୋଗ କରିକି ଆଣନ୍ତି, ଏଠି କଦଳୀ ନେଇକି ରଖିଦେଲେ। ମାନେ କଦଳୀ ପୁଣି ଚୋପା ଛଡ଼ା ହେଲାନି, କିଛି ନାହିଁ, ବାହାରେ ହିଁ ରହିଲା। ପୁରା ମେଞ୍ଚେ କଦଳୀ ଫଦଳୀ ମେଞ୍ଚେ ରହିଛି।
ମାନେ ଯେମିତି ଜିନିଷଟା ଯାଉଛି ସେମିତି ଥୋଇ ଦଉଛନ୍ତି। ସବୁ କାମ ସରିଲେ ମୁଁ ଯାହା ଭାବୁଛି ନେଇ ବିକି ଦଉଥିବେ।
ହଁ, ବିକୁଛନ୍ତି ହିଁ।
ଛଡ଼େଇ ଛାଡ଼େଇ ଦେବେ, ହବ କେମିତି?
ହେଲା, ମାନେ ଟୋଟାଲ ମନ୍ଦିର ନେଇଯାଇ ମୋ ଧୂପକାଠି ନେଇକି ଯାଇଥିଲେ, ଧୂପକାଠି କେଉଁଠି ଲଗେଇବା ପାଇଲାନି। ଦୀପ ଇଏ କିଣିକି ନେଲେ ବାହାରେ, ସେଇଠି ଟିକେ ବାହାରେ ଯାଇକି ଧୂପ ଦୀପ ଫିପ କିଛି ମାନେ କୌଣସି ଜିନିଷ।
ମାନେ ମନ୍ଦିରରେ ଯାଇ ଯାହା କରିବ, ମୋ ଘରେ ବସିକି କି ଘରୁ ବାହାରେ ଯାଇକି, ମାନେ ଦୁଆରେ ଯାଇ କରିଦବ, ସେ ଜିନିଷର ମୂଲ୍ୟ। ଠାକୁରଙ୍କୁ ତ ଦୀପ ବୁଲେଇବନି, ଯାଇ ବାରିଆଡ଼େ କୁଆଡ଼େ ବୁଲେଇବ, ସେ ଥୋଇ ଦଉଛନ୍ତି ଚଉରା, ଆମ କଣ ଚଉରା
ମାନେ ଶିବ ପାର୍ବତୀଙ୍କର ଫଟୋ ଥୁଆ ହେଇଛି, ସେଇଠି ନେଇକି ଥୋଇ ଦେଉଛନ୍ତି। କ'ଣ ନା ଇଏ ମାନେ କୁହନ୍ତୁନି, ଖାଲି ପଇସା, ଖାଲି ପଇସା। ମାନେ ଏଠି ପୂଜା, ଓଷା ପୂଜା ପର୍ବରେ ନା ଜମା ବି ମାନେ ମନକୁ ଶାନ୍ତି ଲାଗେନି। ତୁମେ ଘରେ ବରଂ 108 ଶିବଙ୍କର ମାନେ ଜପ କରିଦେବ, କିନ୍ତୁ ମାନେ ଟୋଟାଲ ମାନେ ସେ ଇଏ କରୁନାହାନ୍ତି। ମାନେ ଖାଲି ତ ପଇସା ଆଉ ଖାଲି ପଇସା। ଯେଉଁଠି ପଇସା ସେଠି ଠାକୁର, ମାନେ ଠାକୁର ବି ନିଜେ ବି ଠାକୁର ଅଶାନ୍ତି ଥିବେ, ଏମାନେ ଯେମିତିଆ ହେଉଛନ୍ତି। ମୋତେ ଗୋଟେ ସ୍ତ୍ରୀ ଲୋକ ପଚାରିଲା, ଏଠି କ'ଣ କେମିତି ପୂଜା ପୂଜି? ମୁଁ କହିଲି ମୁଁ ଜାଣିନି। ଏଠି ରୁଦ୍ରାଭିଷେକ ତ କ'ଣ 5ଟା 5:30 ରାତିରେ ହୁଏ। ବରଂ ମୁଁ ଯଦି ଫୋନ୍ କରିକି କି ଆମେ ଯଦି ଏଠି ଜଗନ୍ନାଥ ମନ୍ଦିର ଯିବୁ, ସେଠି ଟିକେ ହେଲେ ମାନେ ଆମ ମନ୍ଦିର ଓଡ଼ିଶା ଲୋକ ସେ ଜଗନ୍ନାଥ ମନ୍ଦିର ଯଦି ଯିବେ, ଟିକେ ନନା ସେଠି ପୂଜା କରିବେ। ଏଇଆ ହେଲା କଥା। ଇଏ କ'ଣ ଭିଡ଼ିଓ ନେଇଛନ୍ତି ମୁଁ ଜାଣିନି। ମୁଁ ଟିକେ ଟିକେ ଆପଣମାନଙ୍କୁ କ୍ଲିପ୍ ପକେଇଦେବି। ଭିଡ଼ିଓ ବୋଧେ ନେଇନାହାନ୍ତି। ନେଇଛ ନା? ନା କହୁଛନ୍ତି ପଛରେ ବସି।
ଯାହା ନେଇଛନ୍ତି ନେଇଛନ୍ତି, ଆଉ କ'ଣ କରିବେ? ସେ ତ ମାନେ ନଡ଼ିଆ ଭାଙ୍ଗିକି ଆଣ, ଆମେ ପୂଜା। ମାନେ ମୁଁ ଠିଆ ହେଇଛି ସେଠି 15 ମିନିଟ୍ ଖଣ୍ଡେ। ଇଏ ନଡ଼ିଆ ଭାଙ୍ଗିବେ କେଉଁଠି ବୁଲୁଛନ୍ତି, ନଡ଼ିଆ ଭାଙ୍ଗିକି ଆଣିଲେ।
ଆରେ ସେ ଯୋଉ ଭାଙ୍ଗିବାକୁ ହେଇନି?
ହଁ।
ସେଟା ମୁଁ ଭାବିଲି ନଳ ହାତ ଗୋଡ଼ ଧୁଅନ୍ତି।
ଓ, ସେଇଠି ଭଙ୍ଗା ହେଉଛି, ଯୋଉ ପଛପଟେ ଯାଇଥିଲ ଭାଙ୍ଗିବା ପାଇଁ?
ପଛ ନୁହଁ, ସାମ୍ନାରେ ଯୋଉ ସାଇବାବାଙ୍କ ପଛରେ ଗୋଟେ ନାହିଁ?
ହଁ।
ସେଇ ଗୋଟେ।
ହେଲା, ଏଇ ହେଲା କଥା। ଏମିତିଆ କାରବାର ସବୁ ଏଇଠି। ଜମା ମାନେ ଖାଲି 500 ହଜାରରେ ଖାଲି କଥାବାର୍ତ୍ତା। 500 ହଜାର ଯଦି ଦେଖେଇଦେବେ, ତାହେଲେ ସେ ଟିକେ ତୁମକୁ ଚାଉଳ ଟିକେ ପକେଇବେ, ତାଙ୍କର ଯେଉଁ ଅଛି ଇଏ ସେଇଟା ଟିକେ ମୁଣ୍ଡରେ ପୁରେଇବେ, ନହେଲେ ତୁମକୁ ଖାତିର ନାହିଁ। 100 ଟଙ୍କା ଦେଖିଲେ ଟିକେ ଚନ୍ଦନ ମାଇଲେ।
ବ୍ଲେଡ୍ ଅଛି?
ଚାଉଳ ବାହାରୁଛି, ଅରୁଆ ଭାତ ରୋଷେଇ ହେବ। ମୋର କିଛି ଖାଇବାର ନାହିଁ ଜଳଖିଆ। ଆଙ୍କ ବାପ ପୁଅଙ୍କର ଟିକେ ଅରୁଆ ଭାତ କରିଦେବି, ସେ ତାଙ୍କର ଖାଇବେ। ବ୍ଲେଡ଼ କ'ଣ ଛୁରୀ ହେବନି? କାଇଁ ନଉନ, କାଟି ଦଉନ ସେଇଠୁ କାଟି। ହଉ, ହେଇପରା ହେଉଛି।
କୋଉଠୁ କାଟିଦେବି?
ବ୍ଲେଡ଼ କେଉଁଠୁ ଆଣିବି? ନୂଆ ଶାଢ଼ୀଟା ପିନ୍ଧିଦେଇକି ଆଉ ଗ୍ରୀନ୍ କଲର୍ ଚୁଡ଼ି କ'ଣ ପିନ୍ଧନ୍ତି, ସେଥିପାଇଁ ମୁଁ ପିନ୍ଧି ଦେଇଛି। ଆଉ ଯାଇକି ଟିକେ ପୂଜାପୂଜି ହେଇଗଲା, ଆସିଲୁ। ଆଉ ହଉ, ରଖୁଛି। କ'ଣ ତୋତେ କହିବ? ତୁ କ'ଣ ଭୋଳା ବାବା ହେଇଗଲୁଣି? କ'ଣ କରୁଛୁ? କ'ଣ କରିଛି ଅଂଶୁ, ମୋ ମୁଣ୍ଡ ଖରାପ କରୁଛୁ ବେଶୀ। ତମେ ଗୋଟେ ଲୋକ ଏଠି ବଇଥିଲ ଏଠି।
ଆରେ ସେଟା ବନ୍ଦ ହଉନି, ମୁଁ କଣ କରିବି?
ସେଟା ବନ୍ଦ ହଉନି, ଏତେ ମାତ୍ରାରେ ତ ଏତେ ପାଉଡର ବାହାରିବନି।
ସେ ବାଡ଼େଇ ଦେଲେ ବାହାରିବ।
ବାଡ଼େଇ ଦେଲେ ବାହାରି ପଡୁଛି ନା। ଛାଡ଼େ।
ପଡ଼ିବୁ ବେ, ପଡ଼ିବୁ।
ତାକୁ ବି ଧଳା କରିଦବ, ମୋ କଳା କଙ୍କଡ଼ ମାଙ୍କଡ଼କୁ ଧଳା କରିଦେବୁ। କ'ଣ ସିଏ ହେଇଛି ଦେଖିଲ? କି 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 ଭାଇ, ଘର ଦ୍ୱାର କିଛି ଅବସ୍ଥା ନାହିଁ। ମୁଁ ଏପଟେ ସନ୍ତୁଳା କାଟିବାରେ ବ୍ୟସ୍ତ କରିବି ବୋଲିକି ବାପ ପୁଅ ନାଟ ଚଲେଇକି ନାଟକ କରୁଛନ୍ତି। କ'ଣ ସେ ନାଟକ କରିଛନ୍ତି? ଗୋଟେ ଲୋକ ସେ ଘରେ ପଇଛନ୍ତି।
ମୁଁ କଣ କରିବି?
କ'ଣ କରିବି? ଅଂଶୁ, ତୁ କ'ଣ କରୁଛୁ କହିଲୁ? ମଙ୍କି କାହିଁ ଲଗାଉଛୁ ପାଉଡ଼ର? ତୁ ତ ଲଗେଇ ଲଗେଇ, ତାକୁ କାହିଁ ଲଗାଉଛୁ? କ'ଣ ହେଇଛି ଅଂଶୁ? ଭୋକ କରିଛି।
କଣ ଖାଇବ?
କିନ୍ତୁ ଏଇଟା ନା ବେଶୀ ପୁରା ନରମ ଲାଗେନି, ପୁରା ପାଟିରେ ମିଶେନି। ଏଇଟା ଟାଣ ଲାଗୁନି? ଖାଉନ, ସେ ଥୁଆ ହେଇ ହେଇ ନଷ୍ଟ ହବ।
ଖାଇବି।
ଖାଉଛି, ନେଇଯିବ କାଲି ଟିଫିନ୍ ସେଇଆକୁ। ହେଲା, 5 10ଟା ପୁରେଇ ଦେଲେ ହେଲା, ନେଇଯିବ ଟିଫିନ୍, ଖାଇଦେବ। ଛୋଟ ପିଲା ତ। ଅଂଶୁର ଆସିଥିଲା ସେଦିନ, ଯାଇଥିଲୁ ଆମେ, କେକ୍ ଆସିଥିଲା, କେକ୍ ଟିକେ ଟିକେ ଖାଉଛି। ଏ ବିସ୍କୁଟ ସେ ଜମା ଖାଉନି। ହେଲା। ଜୋରେ ପଡ଼ିଛି, ଜୋରେ ପଡ଼ିଛି, ଜୋରେ ପଡ଼ିଲୁ, ଗୋଡ଼ ଖସି ଯାଇଛି, ଜୋରେ ପଡ଼ିଛି। ସନ୍ତୁଳା ପୁରା ଡନ୍। ଦେଖନ୍ତୁ, ସନ୍ତୁଳା ପୁରା ସବୁ ପ୍ରକାର ପରିବା ପଡ଼ିକି ସନ୍ତୁଳା ପୁରା ଡନ୍। ମାନେ ପଡ଼ିଛି କ'ଣ କ'ଣ କହିଦେଉଛି: ପୋଟଳ, ଗାଜର, କଖାରୁ, ଜହ୍ନି, ଭଣ୍ଡା, ବାଇଗଣ, କଦଳୀ, ଆଳୁ, ବାସ୍ ଏତିକି ହିଁ। ଆଉ ଏଠି ମୋର ରୁଟି ହେଇଛି, ମୋର ରୁଟି, ହଜବେଣ୍ଡଙ୍କର ପରଟା। ତ ତାଙ୍କର ଟିକେ ପରଟା, ପୁଅର ବି ରୁଟି, ତା ଇଚ୍ଛା। ଆଉ ଆମେ ବାହାରିଲୁ, ଯାଉଛୁ ବର୍ତ୍ତମାନ। କୁଆଡ଼େ ଯାଉଛେ ପାପା? ଏଇ ହେଁ, ବୁଲିକି ଆସିବାକୁ ଚାଲିଲୁ, ଆମେ ବାହାରିଲୁ। ମୁଁ ରହିଲି ଏଇଠି। ମୁଁ ଆଜି ଶାଢ଼ୀ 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 ପିନ୍ଧିଛି ମୁଁ ଶାଢ଼ୀ। ଉଫ୍। ଚାଲ ବାବା। ବାପ ପୁଅ ପୁରା ଶୋଇଛନ୍ତି, ଉଠିବାକୁ ନାହାନ୍ତି। ମୁଁ ଆଜି ଆଉ ଲୁଗାପଟା ଇଏ କରିନି, ଆଜି ମଙ୍ଗଳବାର। ଆଉ ଏଇଠି ମୋର ଆଜି ଏବେ ଖେଚୁଡ଼ି ଚାଲିଛି। ହଜବେଣ୍ଡ ଖାଇଦେଇକି ଅଫିସ୍ ଯିବେ। ଦେଖନ୍ତୁ କେତେ ଡିଲିସିୟସ୍। ବୋଉଙ୍କଠୁ ମୁଁ ଏଇଟା ଶିଖିଛି। ହେଲା, ଆଉ ଦେଖନ୍ତୁ, ପୁରା କ୍ଷୀର ଫିର ଦେଇ ଗୋଟେ ବଢ଼ିଆ କି ଗୋଟେ ହେଇଛି ଖେଚୁଡ଼ି। ମୁଁ ଏଇଟା ଯାଉଛି ସିଟି ଦେଇଦିଏ, ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି ବୋଲି। ସିଟିରେ ଛାଡ଼ିଦେଲି, ତାର ହେଇଯାଉ। ନଡ଼ିଆ କୋରିଛି, ମୁଁ ଭାବୁଛି ଟିକେ ନଡ଼ିଆଟା ଯାଉଛି ଟିକେ ଇଏ କରିଦେବି, ଚାଉଳ ପକେଇଦେବି, ଚିତଉ ପିଠା ଟିକେ କରିଦେବି। ବହୁତ ଦିନ ହେଲାଣି ଚିତଉ ଖିଆନି, କାରଣ ଚିତଉ ଚେନ୍ନାଇରେ ବହୁତ ଖିଆ ହୁଏ। ମୋର ଗରମ ପାଣି ବସିଥିଲା, ହଜବେଣ୍ଡ ନେଇ ପଳେଇଲେଣି ଗାଧୋଇବା ପାଇଁ। ଆଉ ଏଇଠି ମୋର ନଡ଼ିଆ କୋରିଦେଲି, ଚିତଉ ପିଠା ଟିକେ କରିବି। ଏପଟେ ଟିକେ ବିରି ବତୁରେଇ ଦେଇଛି ପୁଅର ଦହିବରା, ଆଉ ତଳେ ଟିକେ ଚାଉଳ ବତୁରେଇଛି। କେମିତି ଦେଖେଇବି ଆପଣମାନଙ୍କୁ? କଲାବେଳେ ଦେଖେଇଥାନ୍ତି। ଠିକ୍ ଅଛି, ଚାଉଳ ଟିକେ ବତୁରେଇ ଦେଇଛି, କାରଣ ନଡ଼ିଆଟା ଅଛି ଯେହେତୁ। ବହୁତ ଚିତଉ ପିଠା ହୁଏ ଚେନ୍ନାଇରେ। ତାପରେ ଏଠି ମୋର ହେଇଗଲାଣି, ହେଇଯାଇଛି। ବାକି ଏଇଟା ଦେଖିବାକୁ ପଡ଼ିବ। ଦେଖାଉଛି ଆପଣମାନଙ୍କୁ, ସେ ଟିକେ ତା ଭିତରେ ଥାଉ, ମୁଁ ଆପଣମାନଙ୍କୁ ଦେଖେଇବି ହଜବେଣ୍ଡ ଖାଇଲା ବେଳକୁ। ଆଉ ଏପଟେ ଗାଧଉଛନ୍ତି। ବାହାରିଲ, ଗାଧେଇ ପଇଲ ଉଷୁମ ପାଣିରେ? ଥଣ୍ଡା ପାଣି ହେବନି। ଚାଲ, ଠାକୁର ମୁଁ ପୂଜା କିନ୍ତୁ କରିନି, କାରଣ ତରତର ହେଇକି ରୋଷେଇ କଲି। ଠାକୁରଙ୍କୁ ଟିକେ ପୂଜା କରିଦେବା। ହଉ, ରଖୁଛି। ମୁଁ ଖିଚଡ଼ି ରେଡ଼ି। କ'ଣ ହେଇଛି ଦେଖ। ଚାମଚ ଦେବି ନା ହାତରେ ଖାଇଦେବ? ପୁରା ବାମ୍ଫ ବାହାରୁଛି। ବସ, ପାଣି ବସୁନ। ଆମର ଟ୍ୟାପ୍ଟା ଖରାପ ହେଇଥିଲା, ହଜବେଣ୍ଡ ଆଣି ନିଜେ ଲଗେଇ ଦେଇଛନ୍ତି। ମୋର ପୁରା ସର୍ବଗୁଣ ସମ୍ପୂର୍ଣ୍ଣ ସ୍ୱାମୀ। ବିସ୍କିଟ୍ ଦେବି, କେକ୍ ଦେବି?
ନାଇଁ, କିଛି ଦେଇନି।
କିଛି ଖାଇବେନି ସେ।
ମାନେ ଖାଲି ଇଏକୁ ହେଇଛି।
ମୁଁ ତ ସେଇଆ କହୁଛି, ଦହି ଦେଉଛି ଟିକେ କି ମିକ୍ସଚର୍ ହେରିକା ଦେଉଛି।
ନାଇଁ, ଥାଉ।
ଖେଚୁଡ଼ିଟା ତ ଡାଲି ଟିକେ କରିଥିଲେ ହେଇଥାନ୍ତା। ପ୍ରେସର୍ କୁକର୍ ଗୋଟାଏ ତ, ଆଉ ଗୋଟେ ଛୋଟଟେ ଆଣିଲେ ହେବ। ତାତିଛି ଜୋରେ।
ତାତିନି ଆଉ।
ଫ୍ୟାନ୍ ଦେବି ନା କ'ଣ?
ହୁଁ, ଫ୍ୟାନ୍ ଦେ।
ହଁ, କହୁଛନ୍ତି ଖାଲି ଏହାକୁ ହେଇଛି। ମୁଁ କହୁଛି ଟିକେ ଦହି ଲୁଣ ପକେଇକି ଦେଇଦେଉଛି, ଲଗେଇକି ଖାଇବ ପାଇଁ।
ତାତିନି ସୋରିଷ ନିଦ ଲାଗିଗଲା।
ସତରେ ପୁଅ ପାଇଁ, ପୁଅ ନା 4ଟା, 3ଟା, 3:30 ରାତିରୁ ମୋତେ ପୁରା ହଇରାଣ କରିସାରିଲାଣି। ଆଉ ତାପରେ ଇଏ ଉଠିଲେ, ଆଙ୍କୁ ପଛରେ ଡାକିଲି, ତମକୁ ପଛରେ ଡାକିଲି ନା ଆଉ।
ମାନେ ମିକ୍ସଚର ଦିଟା।
ମିକ୍ସଚର୍ ନେବି, ଦହି ବି ଟିକେ ନିଅ, ଭଲ ଲାଗିବ। ଭଲ ହେଇଛି ଖିଚୁଡ଼ି? କେମିତି ହେଇଛି? ମିଠା ମିଠା ହେଇଛି?
ଖାଲି ଦହି ଦେ।
ଖାଲି ଦହି ଦେବି? ଆଜି ମଙ୍ଗଳବାର ନା, ଅରୁଆ। ଲଙ୍କା ଟିକେ ଦେଉଛି, ଭଲ ଲାଗିବ। ହଁ।
ନାଇଁ, ଲଙ୍କା ଫଙ୍କା ଦେ।
ଖାଲି ଦହି ଖାଇବାକୁ ଇଚ୍ଛା ହଉନି ସକାଳୁ। ତମେ ଟିଫିନ୍ ତ ନେଇଯାଇଥାନ୍ତା ଗଲା। ସବୁବେଳେ ଟିଫିନ୍ ନେଇକି ଯିବି, ଆଜି କହିଲେ ନାଇଁ, ମୁଁ ନେବିନି। ମୁଁ କହିଲି ହଉ, ଖାଇଦିଅ। ଡାଲି ଟିକେ କରିଦେଇଥିଲେ ଭଲ ହେଇଥାନ୍ତା। ମେନ୍ ହେଲା ପ୍ରେସର୍ କୁକର୍ଟା ଗୋଟେ ତ, ଏ ଛୋଟଟା ଖରା ହେଉନି, ଆସୁନି ସେଠି। ଓଃ, କି ଲାଇଫ୍ ନା, କି ଲାଇଫ୍! ଆମର ପଛରେ ମେଞ୍ଚାଇ ପଡ଼ିଛି, ସମୟ ହେଉନି। କାଲି ସବୁ ତୋଳା ହେଇକି ଥୁଆ ହେଇଛି, ଭଙ୍ଗା ହେବ ଆଜି ଆଉ ରାତିରେ ସବୁ ତୋଳା ହେଇଛି। ମିକ୍ସଚର୍ ଟିକେ ଦେଇଦେବି? ହୁଁ, ସେଆ ବା ଗୋଳେଇବା ପାଇଁ ଟିକେ ଇଏ ନା।
ନା, କାମ କର, ଗାଡ଼ିଟା ନା 9:30 ଯାଏଁ କାମ କର। 9:30ରୁ ଗୋଟେ ବାଜି ଶୋଇବି ଆଉ 1:30 ଯାଏ। ମୋତେ ଫୋନ୍ କରିବୁ 1:30 ଭିତରେ।
ଚାଲ, ଅଂଶୁ ଶୋଇଛି, ଚାଲ ହଜବେଣ୍ଡ ଅଫିସ୍। ବର୍ଷା ପାଗ, ଛତା ନବ?
ରେନିକୋଟ୍ଟା କିନ୍ତୁ ନେଇ ଆସିବ। ବେକ ପଛରେ ମାର। ଏତେ ପୁରା ମାନେ ନାକ କ'ଣ ହେଇଗଲାଣି ମୋର। I card ହେରିକା ସବୁ ନେଇଛ ତ? ଚାବି, ପାଣି ବୋତଲ କିଛି ନେବନି? ଲ୍ୟାପଟପ୍, ଚାର୍ଜର,
ସେଇଟା ନେଇଛି।
ଘଣ୍ଟା ଫଣ୍ଟା?
ନେଇଛି।
ଚଉରା ମାଟି ମୁଣ୍ଡରେ ମାରି ଯା। ରୁହ, ମୁଁ ମାରିଦେଉଛି। ଯା, ଠାକୁର ମୁଣ୍ଡିଆ ମାରି ଯା। ଚାଲ, ସେଇ ଯାଏଁ ମୁଁ ଯାଉଛି। ପୁଅ ଶୋଇଛି ତ। ଚାଲିଲେ ତ ମୋର ଏଇଠି ହିଁ ବିରି ଇଏ କଲିଣି, ଆଉ ଏଇଠି ବୁଟ ଟିକେ ପକେଇଛି, ବୁଟ ଆଳୁ ତରକାରୀ କରିବି। ସକାଳେ ଖେଚୁଡ଼ି ହେଇଥିଲା ତ ମୁଁ ଆଜି ବି ତ ଚିତଉ ପିଠା ପାଇଁ ଆଣ ବାଟିକି ରଖିଦେଇଛି। ବାକି ମୁଁ ଏଇଠି ଯାଉଛି କରିବି। ତେଲ ତାତିଗଲାଣି, ଏଠି ପାଣି ରେଡ଼ି ମୋର। ଦହିବରା ଯାଉଛି କରିଦେବି, କାରଣ ପୁଅ ଇଏ ଅଛି। ବର୍ତ୍ତମାନ ବି ସମୟ ହେଇଗଲାଣି 6ଟା। ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଟିକେ ବରାଟା ପକାଇ ଦେଇକି ଯାଇକି, କାରଣ ହଜବେଣ୍ଡଙ୍କ ଆସିବା ଟାଇମ୍ ହେଇଗଲାଣି ନା, ତ ସେ ଆସିଲେ ଟିକେ ଖାଇବେ। ତାଙ୍କର ଦହିବରା ସବୁଠୁ ପ୍ରିୟ। ତାଙ୍କର, ମୋ ପୁଅର ଆଉ ମୋ ଶ୍ୱଶୁର, ଏଇ ତିନି ଜଣଙ୍କର ଦହିବରାଟା ବହୁତ ପ୍ରିୟ। ଦହିବରା ମାନେ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଜଣ ଜଣଙ୍କର ବହୁତ ପସନ୍ଦିଦା ଥାଏ ନା, ତ ସେଥିପାଇଁ। ବାପାଙ୍କୁ ତ ଆମର ଯଦି ଦହିବରା ଦେଇଦେବେ, ମାନେ ମୋ ଶ୍ୱଶୁରଙ୍କ କଥା କହୁଛି, ଦହିବରା ଦେଇଦେବେ ନା, ତ ବାପା ଟୋଟାଲ୍ ଆଉ ଦିନ ଯାକ କିଛି ଖାଇବେନି, ସେଇଆକୁ ଖାଇକି ରହିଯିବେ। ଟୋଟାଲ୍ କିଛି ଖାଇବେନି। ମୁଁ ଘରେ ବି ଗୋଟେ ଥର କରିଥିଲି, ଆପଣମାନେ ଦେଖିଥିବେ। ଏଇଟା ଟିକେ ଘୋଡ଼େଇ ଦେବା। ଟିକେ ଛାଣି ଦେଇକି, କାରଣ ପୁଅ ଟିକେ ବସିକି ଟିଭି ଦେଖୁଛି। ଠିକ୍ ଅଛି, ମୁଁ ଛାଣି ଦେଉଛି, ଆପଣମାନଙ୍କୁ ପଛରେ ଦେଖେଇବି। କାରଣ ଶ୍ରାବଣ ମାସ ଅବିକା ଯେହେତୁ ହେବ ନାହିଁ ଆଇଁଷ ଫାଇଁଷ, ଟିକେ ଏଇ ଟେଷ୍ଟି ଟେଷ୍ଟି ଖାନା ଖାଇଲେ, ସାଧାରେ ତ ବହୁତ ଟେଷ୍ଟି ଟେଷ୍ଟି ଖାନା ଆଇଁଷ ଅପେକ୍ଷା ମୋତେ ଲାଗେ, ଆପଣମାନଙ୍କୁ ବି ଲାଗୁଥିବ। ଟିକେ ଦେଖନ୍ତୁ, ଅଂଶୁକୁ ଦେଖନ୍ତୁ, ଆସିଗଲା। ମାମା ତୁ କାଖା, ଗାଡ଼ି ଆଣି ଫୋପାଡ଼ିକି ମାମା ତୁ କାଖା। ମୁଁ କାଖଉଛି, ଏପଟେ ବରା ଛାଣୁଛି। ଆଉ ଏଇଠି ହେଇଗଲାଣି ଅଲମୋଷ୍ଟ, ଦେଖନ୍ତୁ ହେଇଗଲାଣି। ଟିକେ ଖାଲି ଛୁଙ୍କ ଦେବି ଆଉ ବରା ପକଉଛି। ଆଉ ପୁଅଟା ଏମିତି ହଇରାଣ କରୁଛି, ଆଉ କ'ଣ କରିବା, ଏକୁଟିଆ ଆଉ କରିବା। ଆଉ ଏମିତି ତ ସାଧା ଦିନ, ଆଉ ଟିକେ ଯେତେ ଯାହା ହେଲେ ବି ବାହାରେ ରହୁଛୁ ଆମେ, ତ ଘର ଖାଦ୍ୟ କିଛି ପାଉନୁ, ତ ଟିକେ କରିଦେଉଛି। ଆଉ ଦହିବରା ପୁରା ରେଡ଼ି ହେଇଯାଇଛି। ଏଇଆ ଲଙ୍କାଗୁଣ୍ଡ ପକେଇନି, ପୁଅ କେବଳ ଖାଇବ ବୋଲି ଲଙ୍କାଗୁଣ୍ଡ ପକେଇନି। ଦେଖନ୍ତୁ, ମୋର ପୁରା ଇନଷ୍ଟାଣ୍ଟ ଦହିବରା, ମାନେ 4-5 ଘଣ୍ଟାରେ ମୋର ଦହିବରା ରେଡ଼ି ହେଇଗଲା। 5-6 ଘଣ୍ଟା, 4-5 ଘଣ୍ଟା ନୁହଁ, 6 ଘଣ୍ଟାରେ, କାହିଁକିନା ବିରି ଟିକେ ବତୁରେଇଲା, ତାକୁ ଟିକେ ଫେଣେଇଲି ଆଉ ହେଇଗଲା ରେଡ଼ି। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ମୁଁ ଯେଉଁଦିନ ଦହିବରା କରେ, ମୋର ଆକ୍ଚୁଆଲି ବାପାଙ୍କ କଥା ମନେ ପଡ଼େ, କାହିଁକିନା ବାପା ବହୁତ ଭଲ ପାଆନ୍ତି ଦହିବରା ଖାଇବା, ବହୁତ ହିଁ। ଠିକ୍ ଅଛି, ମୋ ଦହିବରା ରେଡ଼ି ହେଇଗଲା। ମୁଁ ଯାଉଛି ଆକୁ ଖାଇଲେ ଆଉ ଖାଇବିନି କିଛି, ତ ସେଥିପାଇଁ ମୁଁ ଯାଉଛି ଏଇଟାକୁ ଥୋଇଦେବି ଫ୍ରିଜରେ। ଠିକ୍ ଅଛି।
ରଖୁଛି। ଦହି ଟିକେ ଆସିବ, ପଡ଼ିବ ଅଳ୍ପ ଦହି ପୁରା ଦହି ଥିଲା ପକାଇ ଦେଇଛି ଟିକେ ଏଥିରେ ଯେତିକି ଦରକାର। ବାକି ଖାଇଲା ବେଳକୁ ଦହି ଆମର ଆଳୁଦମ ଫାଳୁଦମ କିଛି ହେବନି, କାରଣ ଖାଇବାକୁ ହିଁ କେହି ନାହାନ୍ତି। ଏ ଖାଇବାକୁ ଏତେ ପସନ୍ଦ କରନ୍ତିନି। ହଁ, ବାଗେଇ ଦେଲେ ଖାଇବେ, ବାକି ତ ଅବିକା ତ ପିଆଜ ରସୁଣ ଖିଆ ହେବାର ନାହିଁ, ତ ସେଥିପାଇଁ କି ଆଳୁଦମ ଫାଳୁଦମ ଟିକେ ପିଆଜ ନଦେଲେ ଭଲ ଲାଗିବନି। ସେଥିପାଇଁ ସାଧାରେ ପୁରା ଦହି ପୁରା ଖିଆ ହେବ। ସେଉ ଅଛି, ପକେଇକି ଖାଇବେ ହଜବେଣ୍ଡ ଆସିଲେ। ଠିକ୍ ଅଛି, ମୁଁ ରଖୁଛି। ପୁଅକୁ ଦେଖୁଛି, ପୁଅ କ'ଣ କରୁଛି ଏଠି ଗାଡ଼ି ଫାଡ଼ି ଫୋପାଡ଼ିକି। ଦେଖନ୍ତୁ, ଶୋଇକି ଦେଖୁଛି। ମୁଁ ଆଜି ବେଡ଼ସିଟ୍ କ'ଣ କି ବେଡ଼ସିଟ୍ଟା ପୁରା ନଷ୍ଟ କରିଦେଇଥିଲା, ସବୁ ବାହାର କରିକି ବାଲ୍ଟିରେ ପୁରେଇଛି, ସଫା ହେବ। ଆଉ ଏଇଠି ଆସିଗଲେ ବୁଦ୍ଧି। ମୁଁ ଜାଣିପାରିଲି ତମେ ଆଇଲ, ଜାଣିପାରିଲି ତମେ ଆସିଲ। କ'ଣ ଏଇଟା ନେଇ ପଳେଇ ଆସିଛ? ଅଂଶୁ ପାପା, ଅଂଶୁ ପାପା, ନାଣ୍ଡୁ ପାପା। ସେ ଦେଖୁଛି, ସେ ଶୁଣିଲାଣି କ'ଣ? ଅଂଶୁ ପାପା ଆସିଲେ। ଅଂଶୁ ପାପା, ପାପା ଆସିଗଲେ। ଏ ହେ, କ'ଣ କରିଛୁ? ମୁଁ ଏବେ ପୋଛିଥିଲି ବା। ପାପା ଡାକିଲେଣି, ପାପା ଡାକୁଛନ୍ତି, ପାପା ଡାକୁଛନ୍ତି ବା। ସେ ଦେଖିନି, ସେ ଭାବୁଛି ମିଛ ବୋଧେ, ତମ ପାଟି ଶୁଣିନି। ହେଇ ପାପା ଆସିଲେ, ସେ ଶୁଣିନି। ଟିକେ ଯାଅ, ଟିକେ ତା ରିଆକ୍ସନ୍ କ'ଣ। ଯାଉନ, ସେ ଡାକ ପକଉନ ଖାଲି।
ଅଂଶୁ।
ହେଇ ପାପା ଆସିଲେ, ସେ ଶୁଣି ନଥିଲା। ଶୁଣୁଛି ବା, କାନଉଛି।
ଅଂଶୁ।
କିଏ? ପାପା ଆଇଲେଣି ବା। ନା, ପୋଛିକି ଯାଇଥିଲି ଫିନାଇଲ୍ ପକେଇକି, ପୁଣି କ'ଣ ପାଣି ଢାଳିଛି କି କ'ଣ? ତକିଆ ଫକିଆ ତଳେ ପକେଇ। ସେ ଶୁଣିନି, ଟିଭି ସାଉଣ୍ଡ ଶୁଣିଛି ତମ।
ଆରେ ଆଜି ନବୀନ ଆଉ ଇଏ
ନବୀନ କିଏ?
ଦି ଜଣ ଯାଇଥିଲେ।
ହଁ, ଦେଖାହେଲେ।
3ଟା।
3ଟା ବେଳକୁ ପଚାରିଲ। ହେ ଦେଖୁନ, ଡାକୁନ ତାକୁ, ସେ ବା ଦେଖୁଛି ମଗ୍ନ ପୁରା।
ଆଲେ ବାପାଲେ, ଏଇଟା କିଏ? ଏ ଆଚ୍ଛା।
ସିଏ ବି ଯିବ, ଆସିବ, ସିଏ ବି ଆସିବ।
ଆଚ୍ଛା।
ରାଗିଛି ଏ, ତାକୁ ଗେଲ କରୁଛି ଦେଖୁଛ? ତମକୁ ଦେଖେଇକି ତାକୁ ଗେଲ କରୁଛି। ଭଗବାନ, ଅଂଶୁ ସେ ବୁଦ୍ଧି ହେଲାଣି, ତାକୁ ଗେଲ କରୁଛି ଦେଖୁଛ? ହଉ ଗେଲ କର, ହଉ ଗେଲ ଗେଲ। ତାକୁ ଧରି ପକା। ସେ ରାଗ ରୁଷିଛି ନା, ଅଭିମାନ କଲା ନା। ତମେ ଡାକୁଛ, ସେ ତାକୁ ଗେଲ କରୁଛି। ମ୍ୟୁଟ୍ କର।
ହେଇଛି କଣ ହେଇଛି ଅଂଶୁ ବାଲା?
ହେଲା ହେଲା, ହେଇଗଲା। ଦେଖିଲ କଣ, ତାକୁ ନେଇନ ଯାଇଛ, ସେ ଆଉ ରହୁନି ପାଖରେ। ଏ ଭଗବାନ, ପିଲା।
ତୁ ଯିବୁ ଅଫିସ ଯିବୁ? ଅଇନା ଯିଆ, ଅଇନା ଯିଆ।
ଭାଇରେ ପିଲା।
କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଦେଖ କଣ କରୁଛି, ଦେଖି ଆସ।
ଚାଲ ଦେଖିବା କଣ କରୁଛି ଏବେ ମାମା। କଣ?
ଏ ଦେଖ।
ଦେଖ ବା, ରହୁନୁ।
ସେ ରାଗିଛି ତମ ଉପରେ। ଓ।
ଏ ମାମା ଦହିବାଲା କରିଛି।
ତମ ଫେଭରେଟ୍, ତମ ପୁଅ ଫେଭରେଟ୍ ନା? କିଏ ପିଇବ? ଏବେ ଯିବ, ଏବେ ଯିବ। ତେଲ ମାରୁଛନ୍ତି। ଏ ଥଣ୍ଡାଟା ଦିଅନି ଆଜ୍ଞା, ଥଣ୍ଡା ହେଉଛି। ସେଇଟାରେ କ'ଣଟା ଅଛି ପିଇ ଦିଅ, ପାଣି ପୁରେଇ ଦେବି, ପିଇଦେବୁ। ଦହି ଟିକେ ଆମର ଆସିବ। ମୁଁ କହିଥାନ୍ତି, ତମେ ଟିକେ ଫୋନ୍ କଲନି, ପଳେଇ ଆଇଲ। ନାଚିଗଲେ ମାନେ ପାପା ବୋପାଲୋ। ସେତିକି ଥାଉ, ଥଣ୍ଡା ହେଇଛି। ଆମର ଚାଲିଲା ଶନି, ଶନି ଚାଲିଲା। କ'ଣ ହେଇଛି? ଲଙ୍କାଗୁଣ୍ଡ ତ ପଡ଼ିନି, ଦହି ଆଉ ଟିକେ ପଡ଼ିଥାନ୍ତା। ତମେ ତ ପଳେଇ ଆସିଲା, ଆଉ ମୁଁ ଫୋନ୍ କରିଥିଲେ କହିଥାନ୍ତେ। ହେଲା ଅଂଶ, ସିଏ ଆଜି ବାପା ଉପରେ ରାଗି ଯାଇଛି। ହଉ ଚାଲ, ସନ୍ଧ୍ୟା ଦେବା ପୁଣି ଶୋଇବି। ହଉ, ଅଂଶୁକୁ ତା ପାପା, ଅଂଶୁ ତା ପାପା ଖୁଆଇ ଦଉଛି ଦେଖ।
धन देकर दूर कर सकती हूँ।
ହଁ। ଧରୁନ।
उनके दुखी जीवन को सुखमय बना सकती हूँ मैं।
ହଁ, ଆଇଛି। ଏ ପାଣିଆ ବୋତଲ। ହଁ, ଏ ଭଲ। ଆମେ ବା ବସିକି ରାତିରେ। ହଁ, ଟିକେ ଅନେଇଥା। ଏଇଠି ନଉନ, ନିଅ, ଏଇଟା ଇଏ କରିଦବ। ଅଂଶୁକୁ ଅନେଇଥା, ତମେ ଟିକେ ଅନେଇଥା। ଦିଦି, ଓ ହୋ ହୋ ହୋ, କ'ଣ ହେଲା ତୋର? ସେ ତାକୁ ନେଇକି ପଳେଇଲା ବା, ସେ ତାକୁ ନେଇକି ପଳେଇଗଲା। ଇଏ କ'ଣ ହଉଛି ତାକୁ ଦେଖୁନ। ନେଇଗଲା। ତତେ ନେଲେନି? ତତେ ଦିଦି ନେଲେନି? ଆଁ, କାଖ ହବୁ ମା, କାଖୁ ମାମା, କାଖୁ। ଯା, ଆଣ୍ଟି କାଖ କରିଦେ। ଦିଦି ଏଇଠି ବସୁନ, ଦି ଜଣ ସାଙ୍ଗ ହେଇକି ଦି ଜଣ ବସୁନ।
ଅଂଶୁ, ବସ, ଏଇଠି ବସ। ଅଂଶୁ ବସିବ।
ହଁ, ବସ। Very good.
ବସ ବସ।
ବସ ବସ ବସ, ଆସେ ଅଂଶୁ, ବସେଇକି ଆଣେ। ଏ ଅଂଶୁ। ହଁ, କ'ଣ କ'ଣଟା? ହଁ, ଏ ପଡ଼ିବ, ଦି ଜଣ ଯାକ ପଡ଼ିଯିବ, ଓଲଟି ପଡ଼ିବ ଦି ଜଣ। ଅଂଶୁ ଯାଉଛୁ? ଅଂଶୁ କୁଆଡ଼େ ଯାଉଛୁ? ପୁରୀ ଯାଉଛୁ? ରହ, ତୁ ଠେଲୁଛୁ କାହିଁ? ସେ ତ ବଇଛି ପଛେ, ତ ଆଗକୁ ଚଲଉନୁ। ଏଇଟା ଯୋଉ ପିଚକାରୀଟା, ସେଟା ବାହାରିବନି। ତା ଭିତରେ କ'ଣ ପାଣି ପଶିବ, କେମିତି କ'ଣ ପୁରାନ୍ତି କେଜାଣି ଖୋଲିକି। ହଁ, ଏଇଟା, ହଁ, ସେଇପଟେ ହିଁ ପାଣି ପଶିବ। ସେଇଟା ଖୋଲା ହବ, ପାଣି ପଶିବ। ହଁ, ବସ। କ'ଣ ଗୋଟେ ସେ କହୁଛି। ଏ ଯା, ଏଇ କଣ? ହଁ, କ'ଣ ଅଂଶୁ କ'ଣ ହଉଛି ଦେଖୁଛ? ଆମର ପାଣି ଆମେ ସେଇଟା ବନ୍ଦ କରିଦେଇଛୁ। ଏଇ ଚଢ଼ିକିନା ଚେୟାର ପକେଇ, ଚେୟାର ଆଣି ପକେଇକି ଚଢ଼ିକି ହାତ ନା। ଅଂଶୁ ଆଉ ଗାଁକୁ ଗଲେ ଆଉ କିଛି କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ହଁ, କ'ଣ କହୁଛୁ? ନାଇଁ ନାଇଁ, ନା ନା। ହଁ, ବଲ୍ ଖେଳେ। ହଁ, ବଲ୍ ଦେ, ବଲ୍ ପକା। ହଁ। କ'ଣ କ'ଣ? କ୍ୟାଚ୍ ପକା। କ'ଣ ହଉଛି? ଅଂଶୁ କ'ଣ କରୁଛି ମୁଁ ଦେଖୁଛି। ଦିଦି ଦିଦି ହେଉଛି, କାହିଁ ହେଉଛି ମୁଁ ଦେଖୁଛି। କ'ଣ ହେଇଛି? ଦିଦି ନାହିଁ, ସେ ଆଇଥିଲେ। ଦିଦି ଗାଁ ଘରକୁ ପଳେଇଲା। ଦିଦି ନାହିଁ, ଘରକୁ ପଳେଇଲା। ତୁ ଆସେ। ଦିଦି ନାହିଁ, ଘରକୁ ପଳେଇଲା ଦିଦି। ଦିଦି ପଳେଇଲା ଘରକୁ। କ'ଣ ହେଉଛି ସେ ମାନେ ପୁରା ଖୁସି। ଦେଖୁନି। ହଁ, ହେ, କ'ଣ ହେଉଛି ଅଂଶୁ? ସେ ଗାଡ଼ି ଧୂଆଁ ହେଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗାଡ଼ି ଧୂଆଁ ହେଲା, ଗାଡ଼ି ଧୂଆଁ ହେଲା। ମଶା ଧୂଆଁ, ମଶା ଧୂଆଁ। ଗୋଟେ ବାଇକ୍ ନେଇକି ଗଲା, ବାଇକ୍ ନେଇକି ଏମିତି ବୁଲୁଛି। ସତରେ। ଆଇଲା ବୋଧେ, ସେପଟେ ଗଲା, ସେପଟେ ବୋଧେ ଗଲା। ସେପଟେ ତ ରାସ୍ତା ନାହିଁ, ଏଇପଟେ ଆସିବ।
ପୁଣି ଆସିବ କି ସେପଟେ ପଟେ ପଳେଇବ?
ହଁ, ଆସ ଆସ।
ଦେଖିଲି ଧୂଆଁ, ଦେଖିଲି।
କି ଧୂଆଁ! ଆସିବ ଆସିବ। କୁଆଡ଼େ ଗଲା?
ସେପଟେ ବାଟ ଅଛି, ସେପଟେ କିଏ?
କୋଉ ପଟେ ବାଟ ଅଛି? ବାଟ ଅଛି। ବର୍ଷା ହେଉଛି। ଆଉ ଏଇଠି ରହିଲି ମୁଁ। ଆମେ ଯାଇଥିଲୁ ଅଂଶୁର ଟିକେ ଆଣିବା ପାଇଁକି ଗୋଟେ ମେଡ଼ିସିନଟା ତ ନେଇକି ଆସିଲୁ। ପୁଅ ବି ସାଇକେଲରେ ଜମା ବୁଲୁନି, ତ ସେଥିପାଇଁ ଆମେ ତିନି ଜଣ ଯାକ ଯାଇଥିଲୁ, ଏଇଟା ନେଇକି ଆସିଲୁ। ଠିକ୍ ଅଛି, ରଖୁଛି। ଯାଇ ଘର ହେଇଗଲାଣି, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବ। ବାଏ। ବର୍ଷା ହେଉଛି ଟିକେ ଟିକେ, ଝିପ୍ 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 ଝିପ୍। ଆସ,